ଶେଷରେ ହାରିଲା ପ୍ରେମ। ପ୍ରେମ ପାଇଁ ଜୀବନ ଦେଲେ ଦୁଇ ପ୍ରେମୀ ଯୁଗଳ। ଜିତିଲା ପରିବାର ଜିତ୍, ହାରିଲା ପ୍ରେମ। ପ୍ରେମିକ ଜୀବନ ହାରିବାର କଷ୍ଟ ସହି ନପାରି ଜୀବନ ଦେଇଦେଲେ ପ୍ରେମିକା। ପ୍ରେମ ନିଛକ, ପ୍ରେମ ଜୀବନ୍ତ, ପ୍ରେମ ଚିରନ୍ତନ। ଆମେ ଦୁହେଁ ଏକାଠି ହୋଇପାରିଲୁନି ସିନା ଏ ଜନ୍ମରେ, କିନ୍ତୁ ମରି ତ ପାରିବା ଏକାଠି। ପ୍ରେମିକର ଜୀବନ ହାରିବା ଦେଖି ନିଜ ଜୀବନ ତ୍ୟାଗ କରିଦେଲେ ପ୍ରେମିକା। ଆଜ୍ଞା ହଁ, ଏ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସଖୀ ସେଣ୍ଟର ବାଥରୁମରେ ଝୁଲି ପଡ଼ିଲା 13 ବର୍ଷର ନାବାଳିକା ପ୍ରେମିକା। ଗତକାଲି ପ୍ରେମିକ ମଟଙ୍ଗା ଥାନା ନିମିତା ଗାଁର ପ୍ରେମିକ ବେଣୁପାଣି ସାହୁ ନାମକ ଆତ୍ମହତ୍ୟା କରିଥିଲେ। ଆଉ ଆଜି ନିଜ ପ୍ରେମିକର ଆତ୍ମହତ୍ୟା ଖବର ଶୁଣି ନିଜେ ମଧ୍ୟ ଜୀବନ ଦେଇଦେଇଛନ୍ତି। ଯାହା ସୂଚନା ମିଳିଛି, ଅନୁଗୁଳ ସଦର ଥାନା ଅଞ୍ଚଳର ନାବାଳିକା ପ୍ରେମିକା ସହ କିଛି ଦିନ ପୂର୍ବରୁ ଫେରାର ହୋଇଯାଇଥିଲେ ସେ। ପୋଲିସ ତଦନ୍ତ କରି ଉଭୟଙ୍କୁ ଉଦ୍ଧାର କରିଥିଲା ବେଳେ ନାବାଳିକାକୁ ସଖୀ ସେଣ୍ଟରରେ ରଖାଯାଇଥିଲା। ଗତକାଲି ପ୍ରେମିକା ଆତ୍ମହତ୍ୟା କରିଥିବା କଥା ଜାଣିପାରିବା ପରେ ବିଳମ୍ବିତ ରାତିରେ ପ୍ରେମିକା ନିଜ ଜୀବନ ହାରିଯାଇଛି। ପ୍ରେମିକର ଆତ୍ମହତ୍ୟା ସହି ନପାରି ଏଭଳି କରିଥିବା ଆଲୋଚନା ହେଉଛି। ଏଠି ଭୁଲ କାହାର? ସଖୀ ସେଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀ ନା ସମାଜ ନା ଗାର୍ଡିଆନ ନା ପ୍ରଶାସନ ନା ପରିବାର ଚାପରେ ଏମିତି ହେଲା? କାହା ଭୁଲ ପାଇଁ ଏପରି ଅମୂଲ୍ୟ ଜୀବନ ଅକାରଣରେ ଅଦିନରେ ଚାଲିଗଲା ଦୁଇ ଦୁଇଟି ଜୀବନ?
ଆସିଲେ, କିନ୍ତୁ ବର୍ତ୍ତମାନ ମୁଁ ଅଧିକୃତ ନୁହେଁ କିଛି କହିବା ପାଇଁ, କାରଣ ବର୍ତ୍ତମାନ ସୁଦ୍ଧା ତଦନ୍ତ ସରିନି କି ପୋଷ୍ଟମର୍ଟମ ସରିନି। ତ ଏକ୍ଜାକ୍ଟଲି କ'ଣ ହେଇଛି, କାହିଁକି ହେଇଛି, ଅଲ୍ କଜେସ୍ ସେସବୁ ଜିନିଷ ସବୁ ସରିଲା ପରେ କିଛି ଗୋଟେ ଏ ବିଷୟରେ କୁହାହେବ।
ସଖୀ ସେଣ୍ଟର ଅନୁଗୁଳରେ ଗୋଟେ ଝିଅଟେ କାଲି ରାତି 9:20ରେ ଆଡ଼ମିସନ୍ ହେଇଥିଲା। ସେ ଝିଅଟି ଗୋଟେ ପୁଅକୁ ଭଲ ପାଉଥିଲା, ଆଉ ସେ ପୁଅଟି ସୁଇସାଇଡ଼ କରିଦେବା ପରେ ଆମର ଅନୁଗୁଳ ସଦର ପୋଲିସ ପହଞ୍ଚିକିରି ଝିଅକୁ ସେଠୁ ରେସ୍କ୍ୟୁ କରିକିରି ଅନୁଗୁଳ ଆଣିଥିଲେ। ସେ 13 ବର୍ଷର ଝିଅ। ତାକୁ ଆଣିଲା ପରେ CWC ସହିତ ଯୋଗାଯୋଗ କଲା ପରେ CWC ଆଡ଼ଭାଇସରେ ସେମାନେ କ'ଣ କଲେ, ତାକୁ ସଖୀ ସେଣ୍ଟରରେ ରାତିରେ ରଖେଇଲେ। ସେ କଥାଟା ବୁଝିକିରି ମଧ୍ୟ ରୁଟି ଖାଇଥିଲା କାଲି ରାତିରେ। ଆଉ ସକାଳ 5:20ରେ ସେ ଝାଡ଼ା ଯିବା ପାଇଁ କହିବାରୁ ତାକୁ ସେଇଠୁ ଟଏଲେଟକୁ ଆଲାଉ କଲେ। ସେ ଭିତରକୁ ଟଏଲେଟ୍ ଗଲା। ଟଏଲେଟ୍ ଯେଉଁ ଯାଇଛି, ସାଧାରଣତଃ 5 ମିନିଟ୍ରେ ଆସିବା କଥା, କାହିଁ ଆସିଲାନି ବୋଲି 10-12 ମିନିଟ୍ ପରେ ଏମାନେ ତାକୁ ଯେତେ ଡାକିଲେ ସେ ରେସ୍ପଣ୍ଡ କଲାନି। ଯଦି ରେସ୍ପଣ୍ଡ କଲାନି, କବାଟ ଭାଙ୍ଗିକି ଦେଖିଲା ବେଳକୁ ସେ ଝିଅଟି ଯେଉଁ ଆମର ସାୱାର ବାଥରୁମରେ ଯେଉଁ ସାୱାର ଅଛି, ସେ ସାୱାରଟା ଯଦି ବା ବହୁତ ହାଇଟ୍ରେ ଲାଗିନି, ତା ଆଣ୍ଠୁଟା ନଇଁ ପଡ଼ିଛି, ସେ ସେଇଠି ଝୁଲି ପଡ଼ିଛି। ଆଉ ଏଇଭଳି ସମୟରେ ପୋଲିସ ଖବର ଦେବାରୁ
ସେମାନେ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ସେ ସଖୀ ସେଣ୍ଟର ଆମ ଏଷ୍ଟାବ୍ଲିଶମେଣ୍ଟ ନୁହଁ, କିନ୍ତୁ ସେଇଠି ସୁଇସାଇଡ଼ ହେଇଛି ତ ମୁଁ ଶୁଣିଲି। ତାପରେ ଆମେ ସେ ଅନୁସାରେ ଆମେ ବି ଏଇ ଦେଖି ଆସିଲୁ। ଆଉ କାରଣ କ'ଣ ଆମ ତ ଜଣାପଡ଼ୁନି। ପୋଲିସ ଯେହେତୁ କେସ୍ ହେଇଛି, ପୋଲିସ ତଦନ୍ତ ପରେ ଯାହା ରିପୋର୍ଟ ଦେବେ ତାପରେ ଜଣାପଡ଼ିବ। ଆମେ ପୋଷ୍ଟମର୍ଟମ କରିବୁ, ତାପରେ ଯାହା କିଛି ହେବ।
Bureau report, Odisha 19।